ସରକାରୀ ଡାକ୍ତରଖାନାକୁ ନେଇ ଅନେକ ସ୍ଥାନରେ ଦୁର୍ନାମ ରହିଛି। ଏହାର ପରିବେଶ ଓ ପରିଷ୍କାର ପରିଚ୍ଛନ୍ନତାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥାନ୍ତି। ସରକାରୀ ମେଡିକାଲ ଯିବା କଥା ପଡ଼ିଲେ ନାକ ଟେକନ୍ତି। ହେଲେ ଏମିତି ଏକ ମେଡିକାଲ ଅଛି, ଯେଉଁଠି ଏସବୁ ଦୁର୍ନାମରୁ ଦୂରରେ। ସେଠାରେ ମେଡିକାଲରୁ ଦୁର୍ଗନ୍ଧ ପରିବର୍ତ୍ତେ ଆସୁଛି ସୁଗନ୍ଧିତ ଫୁଲର ବାସ୍ନା। ଅଳିଆ ଆବର୍ଜନା ପରିବର୍ତ୍ତେ ସବୁଠି ଫୁଲର ସୌନ୍ଦର୍ଯ୍ୟ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏହାର ପରିସରକୁ ଏପରି କରାଯାଇଛି ଯେ ଦେଖୁ ଦେଖୁ ରୋଗୀଙ୍କ ମନ ସତେଜ ହୋଇ ଉଠୁଛି। ସୁଗନ୍ଧିତ ଓ ରଙ୍ଗ ବେରଙ୍ଗର ଫୁଲ ଦେଖିଲେ ମନ ପ୍ରଫୁଲ୍ଲିତ ହୋଇ ଉଠୁଛି। କେହି କେହି ଏହାକୁ ପାର୍କ ବୋଲି ମଧ୍ୟ କହୁଛନ୍ତି। ଡାକ୍ତରଖାନାର ପରିବେଶ, ଚିକିତ୍ସା ଅଧିକାରୀ ଓ ସମସ୍ତ କର୍ମଚାରୀଙ୍କ ଉଦ୍ୟମ ଓ ଆନ୍ତରିକତା ପାଇଁ ଏହାର ପରିସର ସମ୍ପୂର୍ଣ୍ଣ ବଦଳି ଯାଇଛି। 1952 ମସିହାରେ ନିର୍ମାଣ ହୋଇଥିବା ଏହି ଡାକ୍ତରଖାନାଟି 70 ବର୍ଷ ହେବ ଲୋକଙ୍କ ସେବା ଯୋଗାଇ ଆସୁଛି। ଦେବଗଡ଼ ଜିଲ୍ଲାର ସର୍ବପୁରାତନ ଡାକ୍ତରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଚିକିତ୍ସା ନୁହେଁ, ରୋଗୀଙ୍କ ସୁସ୍ଥ ଜୀବନ ପାଇଁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଉଛି। ଡାକ୍ତରଖାନା ପରିସରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖାଯିବା ସହିତ ବିଭିନ୍ନ ପ୍ରକାରର ଫୁଲ ଓ ଔଷଧୀୟ ଗଛ ଲଗାଯାଇଛି। ଡାକ୍ତରଖାନାରେ ତିଆରି ହେଉଥିବା ମୂର୍ତ୍ତି ସଚେତନତାର ବାର୍ତ୍ତା ଥିବା ପ୍ରଚାରପତ୍ର ମଧ୍ୟ ଆକର୍ଷଣ କରୁଛି। ଏହିସବୁ ବ୍ୟବସ୍ଥା ଡାକ୍ତରଖାନା ପରିସରକୁ ସେଲ୍ଫି ଜୋନ୍ରେ ପରିଣତ କରିଛି। ସେହିପରି ଡାକ୍ତରଖାନା ଭିତରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଙ୍କିତ ଚିତ୍ରାଙ୍କନ ଆଲବମ୍ ମଧ୍ୟରେ ସ୍ଥାନିତ କରାଯାଇଛି। ଏହାକୁ ଦେଖିଲେ ଯେ କେହି ବି ଅଟକି ଦେଖିବାକୁ ବାଧ୍ୟ ହେବ।
ଆମେ ସ୍ୱାସ୍ଥ୍ୟ ସହିତ ପରିଷ୍କାର ଓ ପରିଚ୍ଛନ୍ନତାକୁ ବି ବହୁତ ପ୍ରାୟୋରିଟି ଦେଉଛୁ। ସ୍ୱାସ୍ଥ୍ୟ ଏଠି ତ ସ୍ୱାସ୍ଥ୍ୟ ସେବା ସବୁ ପ୍ରତ୍ୟେକ କର୍ମଚାରୀ ନିଜ ନିଜର ସକ୍ଷମ ମୁତାବକ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ତା ସହିତ ଆମେ ପରିଷ୍କାର ଓ ପରିଚ୍ଛନ୍ନତାକୁ ମଧ୍ୟ ପ୍ରାୟୋରିଟି ଦେଉଛୁ। ପ୍ରତ୍ୟେକ ଆଉଟସୋର୍ସିଂ ଷ୍ଟାଫ୍ ଧରନ୍ତୁ, ହାଉସ୍ କିପିଂ ଷ୍ଟାଫ୍ ଧରନ୍ତୁ, ଡକ୍ଟର, ପାରାମେଡ଼ିକ୍ସ, ଅଫିସ୍ ଷ୍ଟାଫ୍ ସମସ୍ତେ ନିଜ ନିଜର ଚେଷ୍ଟା ବଳରେ ଆଜି ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମେ ଏକ ପରିଷ୍କାର ପରିଚ୍ଛନ୍ନତା ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିପାରିଛୁ। ଆମ ଯେଉଁ RKS ଅଛି, ରୋଗୀ କଲ୍ୟାଣ ସମିତି, ସେଇ ଫଣ୍ଡିଙ୍ଗରୁ ଆମେ ଏଇ ଯେଉଁ ଗଛ ଲତା ଯେତେ ସବୁ ଲଗେଇଛୁ ସେଇ RKS ଫଣ୍ଡିଙ୍ଗରୁ। ଏଠି ଆକ୍ଚୁଆଲି ଆମେ ଦୁଇ ଜଣ ଡକ୍ଟର ଅଛୁ, ଆଉ ଅଧିକା ଟିକେ ଡକ୍ଟର ହୁଅନ୍ତେ। ବାକି ତ ଆଟେଣ୍ଡାଣ୍ଟ ବି ମାନେ ଯେତିକି ସାଙ୍କସନ୍ ପୋଷ୍ଟ ତାଠୁ କମ୍ ଅଛନ୍ତି। ତ ସେଇଗୁଡ଼ାକ ଯଦି ହେଇପାରନ୍ତା ତ ଛତାବରଟା ଆହୁରି ବହୁତ ଉନ୍ନତି କରିପାରନ୍ତା।
ଆବର୍ଜନା ପକାଇବା ପାଇଁ ଡାକ୍ତରଖାନାରେ ସ୍ଥାନେ ସ୍ଥାନେ ଡଷ୍ଟବିନ୍ ରଖାଯାଇଛି। ଲୋକମାନେ ନିୟମ ମାନି ଏହାକୁ ବ୍ୟବହାର କରୁଛନ୍ତି। ରିଆମାଳ ବ୍ଲକର 16ଟି ପଞ୍ଚାୟତବାସୀ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଅପରପକ୍ଷରେ ଆଗାମୀ ଦିନରେ ହସ୍ପିଟାଲରେ ବିଭିନ୍ନ ରୋଗ ପାଇଁ ଭିନ୍ନ ଭିନ୍ନ ୱାର୍ଡ ଖୋଲାଯାଇ ବିଶେଷଜ୍ଞ ଡାକ୍ତରଙ୍କୁ ନିୟୋଜିତ କରାଯିବାର ଯୋଜନା ରହିଛି। ହସ୍ପିଟାଲରେ ଏକ୍ସରେ, ଡିଜିଟାଲ ଏକ୍ସରେ, ସଂରକ୍ଷଣ ମେସିନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍, ରକ୍ତ ଭଣ୍ଡାର, ଅମ୍ଳଜାନ ସିଲିଣ୍ଡର, ଶବ ବ୍ୟବଚ୍ଛେଦ ଗୃହ, ଶବାଗାର, ଅତ୍ୟାଧୁନିକ ଭେଣ୍ଟିଲେଟର ବ୍ୟବସ୍ଥା, ECG test, QBC test, ନିଦାନ କେନ୍ଦ୍ର, ରୋଗୀଙ୍କ ସମ୍ପର୍କୀୟ ନିମନ୍ତେ ଆଶ୍ରୟ ଗୃହ ସମେତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯଦି ଯୋଗାଇ ଦିଆଗଲେ ରିଆମାଳ ତଥା ଆଖପାଖ ଅଞ୍ଚଳର ଲୋକମାନେ ଉପକୃତ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସମ୍ବଲପୁର ଜିଲ୍ଲା ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।